ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। ମହାନଦୀର କଟକ ନରାଜରେ ଗାଧୋଇବା ବେଳେ ନିଖୋଜ ଥିବା ଇଞ୍ଜିନିୟରିଂ କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଝାଡ଼ଖଣ୍ଡର ବିକି କୁମାର। କଟକ ଟାଙ୍ଗୀସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜର 5 ଜଣ ଛାତ୍ର ନରାଜ ନିକଟରେ ଗାଧୋଉଥିଲେ। ସେହି ସମୟରେ ପାଣିର ସୁଅରେ ସଭେ ଭାସିବା ବେଳେ 4 ଜଣ ଛାତ୍ର ପାର ହୋଇ କୂଳକୁ ଆସିଥିଲେ। ହେଲେ ବିକି ନିଖୋଜ ହୋଇଥିଲେ। ଆଜି ଅଗ୍ନିଶମ କର୍ମଚାରୀ ଖୋଜାଖୋଜି କରିବା ପରେ ବିକିଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ପାଣ୍ଡପଡ଼ା ଥାନା ବହୁଟିଆ ନାଳ ନିକଟରେ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ମୃତଦେହକୁ ଉଦ୍ଧାର କରି ପଣ୍ଡପଡ଼ା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆଜି ଗ୍ରାମର ଲୋକେ ଗାଧୋଇବାକୁ ଯାଉଥିବା ବେଳେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ପରେ ତାର ପରିଚୟ ପାଇଥିଲେ। ମୃତକ ହେଲେ ହୁଣ୍ଡା ପଞ୍ଚାୟତର ବାଞ୍ଚବଳ ସାହିର ବୈଲୋଚନ ବେହେରା। ମର୍ମନ୍ତୁଦ ଦୁର୍ଘଟଣାରେ ଗଲା 6ଟି ଅମୂଲ୍ୟ ଜୀବନ। ଆଜି ଢେଙ୍କାନାଳରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 4 ଜଣ ପ୍ରାଣ ହରାଇଛନ୍ତି। କଣ୍ଟାନାଳି ବାଇପାସ୍ ନିକଟରେ ଟ୍ରକ୍ ଧକ୍କାରେ ଯୁବକ ଯୁବତୀଙ୍କ ମୃତ୍ୟୁ ହୋଇଛି। ସେଭଳି ଭଗବାନପୁର ଗାଁରେ ଟ୍ରକ୍ ଧକ୍କାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଦୁଇ ଜଣ ରାସ୍ତାକଡ଼ ଘର ନିକଟରେ କଥା ହେଉଥିବା ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ମାଡ଼ିଯିବାରୁ ସେମାନଙ୍କ ମୃତ୍ୟୁ ହୋଇଛି। ଏପଟେ ଆଜି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ମଧ୍ୟ ଦୁର୍ଘଟଣାରେ ବାପପୁଅଙ୍କ ମୃତ୍ୟୁ ହୋଇଛି। ଏମାନେ ଏକ ସ୍କୁଟିରେ ଯାଉଥିବା ବେଳେ ପଛପଟୁ ଏକ ଭାରିଯାନ ସାଇଡ୍ ମାରିବାରୁ ବାପ ପୁଅ ବ୍ରିଜ୍ ଉପରୁ 25 ଫୁଟ ତଳକୁ ଖସି ପ୍ରାଣ ହରାଇଥିଲେ। ଚୋରଙ୍କ ପାଇଁ କାଳ ହେଲା ରମଜାନ ମାସ। ଚୋରି କରିବା ସମୟରେ ଘର ଲୋକଙ୍କ ହାତରେ ଧରାପଡ଼ିଲେ 3 ଚୋର। ଏହାପରେ ଗାଁ ଲୋକଙ୍କ ସହାୟତାରେ ପୋଲିସର ଜିମା ଦିଆଯାଇଛି। ଗିରଫ 3 ଜଣ ହେଲେ ସେହି ଗାଁର ବୀରକିଶୋର ସାହୁ, ଲକ୍ଷ୍ମୀଧର ସାହୁ ଏବଂ ସୁନାଖଣ୍ଡି ଗାଁର ଗଣେଶ୍ୱର କାଣ୍ଡି। କଟକ ଜିଲ୍ଲା ସାଲେପୁର ବ୍ଲକ ଅଢ଼ଙ୍ଗ ଗାଁର ଅବଦୁଲ ମଲିକ ଖାନଙ୍କ ଘରୁ ଚୋରି ଉଦ୍ୟମ ବେଳେ ଏହି 3 ଜଣ ଧରାପଡ଼ିଛନ୍ତି। ବିଳମ୍ବିତ ରାତିରେ 3 ଚୋର ପାଚେରୀ ଡେଇଁ ଅବଦୁଲଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରିଥିଲେ। ହେଲେ ରମଜାନ ମାସ ହୋଇଥିବାରୁ ଅବଦୁଲଙ୍କ ପରିବାର ଲୋକେ ସେତେବେଳକୁ ନିଦରୁ ଉଠି ସାରି ରୋଜା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ 3 ଚୋର ଏକଥା ଜାଣିନଥିଲେ। ତେବେ ଚୋରଙ୍କୁ ଦେଖି ଅବଦୁଲଙ୍କ ଘର ଲୋକେ ଛକିଥିଲେ। 3 ଜଣଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ଥାନା ବାବୁ। ପୁରୀ ଗୋପଥାନା ଆଇଆଇସି ସୌମ୍ୟଜିତ ମିଶ୍ରଙ୍କୁ 3000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରିଛି। ନୂଆ ଖୋଲମାରର ଓରତଣ୍ଡା ଗାଁରେ ଏକ ବିବାହ ଉତ୍ସବରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ସମାଧାନ ପାଇଁ ଗୋଟିଏ ପକ୍ଷଙ୍କ ଠାରୁ ଆଇଆଇସି 3000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବ ପ୍ରସ୍ତୁତ ଭିଜିଲାନ୍ସ ଟିମ୍ ଘଟଣାସ୍ଥଳରୁ ଟଙ୍କା ଜବତ କରିବା ସହ ଆଇଆଇସିଙ୍କୁ ଗିରଫ କରିଛନ୍ତି। କଟକ ସାଲେପୁରରେ 4 ଦିନ ହେଲା 108 ଆମ୍ବୁଲାନ୍ସ ସେବା ବନ୍ଦ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଗୋଟିଏ ମାତ୍ର 108 ଆମ୍ବୁଲାନ୍ସ 4 ଦିନ ତଳେ କଟକ ଚାନ୍ଦବାଲି ରାସ୍ତାର ଶିଶୁଆ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ସେମିତି ରାସ୍ତାକଡ଼ରେ ପଡ଼ି ରହିଛି ଆମ୍ବୁଲାନ୍ସ। ତେବେ ଦୁର୍ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ଆମ୍ବୁଲାନ୍ସ ଫାର୍ମାସିଷ୍ଟ। ଏକମାତ୍ର ଆମ୍ବୁଲାନ୍ସ ଅଚଳ ହେବା ପରେ ରୋଗୀଙ୍କୁ ଡାକ୍ତରଖାନା ନେବା କି ସ୍ଥାନାନ୍ତର କରିବା ମୁସ୍କିଲ ହୋଇପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଷ୍ଟିଚ୍ ଡ୍ରେସିଂ ପଡ଼ିଛି, ମୁଁ ଘରେ ଅଛି। ଆଉ ମୁଁ ଆଉ ଦେଖିନି କ'ଣ ଅଛି ଗାଡ଼ି କଣ୍ଡିସନ୍। ଅଧିକାରୀମାନେ ଆମର ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଲା ବେଳେ ଆମେ ଖାଲି କଣ୍ଟ୍ରୋଲ ରୁମ୍କୁ ଜଣେଇଥିଲୁ। ତାପରେ ଆଉ ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ।
ଆକ୍ସିଡେଣ୍ଟ ହେଇକି ତ ପଡ଼ିଛି, ଆଉ ଏପର୍ଯ୍ୟନ୍ତ ଉଠା ହେଇନି। ଆମେ ଯାହା ଦେଖିଲୁ, ଉଠା ହେଇନି ଏପର୍ଯ୍ୟନ୍ତ। ପେସେଣ୍ଟ ତ ବହୁତ ହଇରାଣ ହେଉଛନ୍ତି। 108 ସକାଶେ ପେସେଣ୍ଟ ବହୁତ କଟକ ରେଫର ହେଲା ପରେ ସେ ନେଇକି ଯାଆନ୍ତି। ସରକାରକୁ ଏହା ନିବେଦନ ଯେ ଯଥାଶୀଘ୍ର ତାକୁ ମରାମତି କରି 108 ଚଲେଇଲେ ଭଲ ସୁବିଧା ହେବ ଆମ ରୋଗୀମାନେ।
କେନ୍ଦୁଝର ଜିଲ୍ଲାରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସେମାନଙ୍କ ଲାଗି ଅଘୋଷିତ ବିଦ୍ୟୁତ କାଟ ବୋଝ ଉପରେ ନଳିତା ବେଡ଼ା ପାଲଟିଛି। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆଜି ବିଦ୍ୟୁତ କାର୍ଯ୍ୟାଳୟ ଘେରିଛନ୍ତି କେନ୍ଦୁଝର ସହରର ପୁରୁଣା ବଜାର ବାସିନ୍ଦା। ମାସ ମାସ ଧରି ପୁରୁଣା ବଜାରରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳୁଥିଲା। 2 ମିନିଟ୍ କରେଣ୍ଟ ଆସିଲେ 2 ଘଣ୍ଟା ରହୁନଥିଲା। ଲୋକେ ଏ ବିଷୟରେ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ତେଣୁ ବାଧ୍ୟ ହୋଇ ଆଜି ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଘେରିଛନ୍ତି ବୋଲି କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଥାନାରୁ ଓହରିଛନ୍ତି। ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଏସ୍ଡିଓ ଏହାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଅଘୋଷିତ ବାରମ୍ବାର ବିଦ୍ୟୁତ କାଟ। ଗୋଟେ ମିନିଟ୍ ଲାଇନ୍ ଦେଉଛନ୍ତି, 2 ଘଣ୍ଟା କାଟୁଛନ୍ତି। ପଚାରିଲେ କ'ଣ ନା ଫଲ୍ଟ ବାହାରୁଛି, ଫଲ୍ଟ ବାହାରୁଛି। ଛୁଆରୁ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ। ଏଇ ଯେଉଁ ଖରା ହେଉଛି ବର୍ତ୍ତମାନ 42 ଡିଗ୍ରୀ 44 ଡିଗ୍ରୀ ଟେମ୍ପରେଚରରେ, ଘରମାନଙ୍କରେ ଆମେ କେଉଁ ଭଳିଆ ଚଳିବୁ, କେଉଁ ଭଳିଆ ଛୁଆ ପିଲାଙ୍କୁ ଧରିକି ଚଳିବୁ, ଆପଣମାନେ ନିଜେ କୁହନ୍ତୁ। ସଦ୍ୟାଟା ଆଜି ଆମେମାନେ ସବୁ ବାହାରିକି ଆସିଛୁ, ପୁରୁଣା ବଜାରବାସୀ ଏବଂ କେନ୍ଦୁଝରବାସୀ ସମସ୍ତେ, ଏବଂ ଏଥିରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛୁ ଯେ ଆମକୁ ଲିଖିତ ଆକାରରେ ଦିଅନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ସେମାନଙ୍କର।
ଖରାରେ ରେଗୁଲାର ଲାଇନ୍ ବର୍ତ୍ତମାନ ଅଲମୋଷ୍ଟ ଆମେ ଯେତେ ଦୂର ଚେଷ୍ଟା କରୁଛୁ ତାକୁ ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ମଝିରେ ମଝିରେ ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ କିଛି କିଛି ପ୍ରୋବ୍ଲେମ୍ ହେଉଛି। ଡ୍ୟୁ ଟୁ ଓଭରଲୋଡ଼ିଂ ଯୋଗୁଁ ଟ୍ରିପ୍ ହେଉଛି, କେତେବେଳେ କେଉଁଠି ଗଛ ଡାଳ ପଡ଼ୁଛି କି କେଉଁଠି ତାର କଣ୍ଡକ୍ଟର ହେଉଛି, ଯାହା ବି ହେଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଯେ ଆମ ଇଏରେ କେତେ କମ୍ ହେଇପାରିବ। ସେଥିପାଇଁ ଆମେ ବି ସକାଳିଆ ଘଣ୍ଟେ ଅଧଘଣ୍ଟା କାଟିକିରି କେମିତି କ'ଣ କରି ମେଣ୍ଟେନାନ୍ସ କରି, ଯେମିତିକି ରାତିକି ଲୋଡ୍ ଯେତେବେଳେ ପଡ଼ୁଛି ସେଇ ସମୟରେ ସର୍ଟ ଆଉଟ୍ ହେବ, ସେଥିପାଇଁ ବି ଆମେ ପ୍ରିକସନ୍ କରୁଛୁ।
ତହସିଲ ଘେରାଉ କଲେ ରଘୁନାଥପୁର ବ୍ଲକ ଅଞ୍ଚଳ ବାସିନ୍ଦା। ଫୋନି ଯିବାର 25 ଦିନ ପରେ ମଧ୍ୟ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ତହସିଲଦାର ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଗ୍ରାମବାସୀ ଏବଂ ନବନିର୍ମାଣ କୃଷକ ସଂଗଠନର କର୍ମୀ। ପରେ ତହସିଲ ଏବଂ ପୋଲିସ ବିପନ୍ନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ରିଲିଫ କୋଡ୍ ଅନୁଯାୟୀ ସମସ୍ତ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
3 ତାରିଖରୁ ଯେଉଁ ଫନି ବାତ୍ୟା ହେଲା, ଆମେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲା ଏବଂ ରଘୁନାଥପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଯେଉଁ ନୀତି ନିୟମ ଅଛି, ଏ ନୀତି ନିୟମକୁ ଆଜି ପର୍ଯ୍ୟନ୍ତ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ।
ତ ଯାଉନାହାନ୍ତି ଦେଖିବା ପାଇଁ, ଘରେ ଡାକିଲା ବେଳକୁ ଘର ଭିତରକୁ ଯାଉନାହାନ୍ତି, ପଦାରେ ଦେଖିକି ପଳେଇ ଆସୁଛନ୍ତି, କହୁଛନ୍ତି କିଛି ହେଇନି। ଆମେମାନେ କେମିତି ଭରଣ ପୋଷଣ ପାଇବୁ? ଆଉ ଆମ ପାଇଁ କିଛି କଲେ ଆମେ ଉପକୃତ ହବୁ। ଦାବି କରୁଛନ୍ତି ଯେ ଘର ମିଳିବା ପାଇଁ ଆଉ କିଛି ଯାହାର ଅଳ୍ପ ଭାଙ୍ଗିଛି ସାହାଯ୍ୟ।
ଫୋନି ପ୍ରଭାବିତ କିପରି ସହଜରେ ଲୋନ୍ ନେଇ ଘର କରିପାରିବେ, ସେଥିପାଇଁ ଏଲ୍ଆଇସି ଆଣିଛି ଗୃହ ଋଣ ଯୋଜନା। ଏ ସ୍କିମ୍ରେ ଘର ଭାଙ୍ଗିଯାଇଥିବା କ୍ଷତିଗ୍ରସ୍ତ ବିନା ପ୍ରୋସେସିଂ ଚାର୍ଜ ଏବଂ ରିହାତି ସୁଧରେ ଋଣ ନେଇପାରିବେ। ଋଣ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଆବେଦନକାରୀଙ୍କୁ ଡିସେମ୍ବର ଶେଷ ସୁଦ୍ଧା ଋଣ ମିଳିବ। ଏନେଇ ସୂଚନା ଦେଇଛନ୍ତି ଏଲ୍ଆଇସିର ସିଇଓ ସିଦ୍ଧାର୍ଥ ମହାନ୍ତି।
LIC housing finance ଆଜି ଅନୁମୋଦନ କରିଛନ୍ତି। ଏ ଯୋଜନାରେ ଯେଉଁ ଋଣ, ଗୃହର ପୁନର୍ନିର୍ମାଣ, ଗୃହର ମରାମତି, ଗୃହର ଉନ୍ନୟନ ପାଇଁ ଏ ଋଣ ଦିଆଯିବ। ଆଉ ଏ ସ୍କିମ୍ରେ 30 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 30 ଯାଏ ସେମାନେ ଆବେଦନ କରିପାରିବେ ଏବଂ ଡିସେମ୍ବର 31 ଭିତରେ ତାଙ୍କର ଡିସବର୍ସମେଣ୍ଟ ହେବା ଦରକାର।
ଚଳିତ ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଧିକ ଦାଗୀ ନେତା। ନିର୍ବାଚିତ 146 ଜଣ ବିଧାୟକଙ୍କ ମଧ୍ୟରୁ 46% ବା 67 ଜଣ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏ 67 ଜଣଙ୍କ ଭିତରୁ 49 ଜଣଙ୍କ ବିରୋଧରେ ସାଂଘାତିକ ଅପରାଧ ମାମଲା ରହିଛି। ଅର୍ଥାତ୍ 34% ବିଧାୟକଙ୍କ ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ ଭଳି ମାମଲା ରହିଛି। ଏଥର ଦୁଇ ବିଧାୟକଙ୍କ ନାଁରେ ହତ୍ୟା ମାମଲା ରହିଥିବା ବେଳେ 11 ଜଣ ବିଧାୟକ ହତ୍ୟା ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତ। ବିଜେଡ଼ିରୁ ନିର୍ବାଚିତ 112 ବିଧାୟକଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା ଓ 33 ଜଣଙ୍କ ନାଁରେ ସାଂଘାତିକ ଅପରାଧ, 33 ଜଣ ସାଂଘାତିକ ଅପରାଧରେ ଜଡ଼ିତ। ସେପରି ବିଜେପିର 23ରୁ 14 ଜଣ ବିଧାୟକ ଦାଗୀ ହୋଇଥିବା ବେଳେ 10 ଜଣଙ୍କ ବିରୋଧରେ ରହିଛି ସାଂଘାତିକ ଅପରାଧିକ ମାମଲା। କଂଗ୍ରେସର 6 ଜଣ ବିଧାୟକ ବିଭିନ୍ନ ମାମଲାରେ ଅଭିଯୁକ୍ତ ହୋଇଥିବା ବେଳେ 5 ଜଣ ସାଂଘାତିକ ଅପରାଧରେ ସମ୍ପୃକ୍ତ ଥିବା ନେଇ ଓଡ଼ିଶା ଇଲେକ୍ସନ ୱାଚ୍ ରିପୋର୍ଟରୁ ଜଣାପଡ଼ିଛି।
2009ରେ 33% ବିଧାୟକମାନଙ୍କ ନାଁରେ ବିଭିନ୍ନ ପ୍ରକାର ଥିଲା ଅପରାଧିକ ମାମଲା, ଯେଉଁଟାକି 2014ରେ ବଢ଼ିକିରି 35% ହେଇଥିଲା ଏବଂ 2019ରେ 11% ବଢ଼ିଛି, 46%ରେ ଆସିକି ପହଞ୍ଚିଛି।
ଯେଉଁ ଭୋଟର ଅଛନ୍ତି ସେମାନେ ଅପରାଧିକ ପୃଷ୍ଠଭୂମି ଥିବା ଲୋକକୁ ଭୋଟ ଦେବେ ନାହିଁ। ଏବଂ ଦ୍ୱିତୀୟ ହେଉଛି କି ଆମର ଯେଉଁ ଆଇନ ରହିଛି, ଜନପ୍ରତିନିଧି ଆଇନ, ସେଥିରେ ସଂଶୋଧନ ଦରକାର କି ଯେଉଁମାନଙ୍କ ବିରୁଦ୍ଧରେ ପ୍ରାମାଣିକ ଅପରାଧିକ ମାମଲା ଅଛି ତାଙ୍କୁ ବାରଣ କରାଯାଉ।
କଟକ ଜିଲ୍ଲା ନିଆଳି ଅନ୍ତର୍ଗତ ପୋଖରୀ ଗାଁରେ ଜମିଜମା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ନିଆଳି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ ରାଜନୈତିକ ଆକ୍ରୋଶ ରଖି ଏକ ନିର୍ଦ୍ଦିଷ୍ଟ ଦଳର କିଛି ବ୍ୟକ୍ତି ସେମାନଙ୍କୁ ଘରେ ପଶି ଆକ୍ରମଣ କରିଥିଲେ। ବର୍ତ୍ତମାନ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ସୁରକ୍ଷା ପାଇଁ ଦାବି କରିଛନ୍ତି। ସେପଟେ ରାଜନୈତିକ ଆକ୍ରୋଶ ଅଭିଯୋଗକୁ କଟକ ଗ୍ରାମାଞ୍ଚଳ ଏସ୍ପି ଖଣ୍ଡନ କରିଛନ୍ତି। ଜମି ବିବାଦରୁ ଗଣ୍ଡଗୋଳ ହୋଇଛି, ଏଥିରେ ରାଜନୈତିକ ବିବାଦ ନାହିଁ। ଘଟଣା ଉପରେ ନଜର ରଖାଯିବା ସହ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପ୍ରଳୟଙ୍କାରୀ ବାତ୍ୟା ଫୋନିରେ ଉଜୁଡ଼ି ଯାଇଛି ସାଧାରଣ ଲୋକଙ୍କ ବାସ, ଖାଦ୍ୟ, ପାନୀୟ ଜଳ ସମସ୍ୟା ଦେଖାଦେଉଥିବା ବେଳେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଏ ସମୟରେ ପୁରୀ ଜିଲ୍ଲା ଗୋପ ବ୍ଲକ ଇନ୍ତିଭୁଆ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଛି। ମିଶନ ଓଡ଼ିଶା ଏବଂ ନିର୍ମାଲ୍ୟ ଅନୁଷ୍ଠାନ ଗାଁକୁ ଅଭିଜ୍ଞ ଡାକ୍ତର ଆସି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ମାଗଣା ମେଡିସିନ ଯୋଗାଉଛନ୍ତି।